ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଟାଟା ପାୱାର କମ୍ପାନୀ ବିରୋଧରେ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗଦେଇ ଟାଟା ପାୱାର କମ୍ପାନୀ ବିରୋଧରେ ନାରାବାଜି କରିବା ସହିତ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଟାଟା ପାୱାରର ମନମୁଖୀ ନିଷ୍ପତ୍ତି ଓ ଖାଉଟିମାନଙ୍କୁ ଶୋଷଣ କରିବା ବିରୋଧରେ ଏହି ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେବା ସହିତ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଛି। ତେବେ ଏହି ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲ୍ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା।
ଜମାରାଶି କାହାକୁ ଦେବୁ, କାହିଁକି ବି ଦେବୁ? ଜମାରାଶି ଆମର ଦେବାର ନଥିଲା। ଆମେ ଜମାରାଶି ଦେଲୁ ବୋଲି ଆଜି ଅତିରିକ୍ତ ଜମାରାଶି ଆସିଲା। ଜମାରାଶି କାହିଁକି ଦେବୁ? ଆପଣଙ୍କର ଟାଟା ପାୱାର ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ତାର ସରକାର ସହିତ ଚୁକ୍ତି ହେଇଛି PPP ମୋଡ଼ରେ। PPP ଅର୍ଥ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍। ସୋ ପବ୍ଲିକରେ ତ ଆମେ ଫାଷ୍ଟ ଆସିଗଲୁ। ଆମେ ଯଦି ଟାଟା ପାୱାର ସହିତ ପାର୍ଟନରସିପ୍ କଲୁ, public means government, government means public। ତ ଆମେ ପୁଣି ସିକ୍ୟୁରିଟି କ'ଣ ଦେବୁ? ସିକ୍ୟୁରିଟି କାହିଁକି ଦେବୁ? ଆଉ ସିକ୍ୟୁରିଟି ଯଦି ଦେଇଛୁ, ପୁଣି ଜମା ଆଡ଼ିସନାଲ୍ ସିକ୍ୟୁରିଟି କାହିଁକି ଦେବୁ? ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, କୋଇଲା କାହାର? ଥର୍ମାଲ ପାୱାର ଯେଉଁଠୁ ଜେନେରେଟ୍ ହେଉଛି। ପାଣି କାହାର? ହାଇଡ୍ରୋ ପାୱାର ଯେଉଁଠୁ ଜେନେରେଟ୍ ହେଉଛି। ଇଏ ଆମର ପବ୍ଲିକଙ୍କର, ଏ ମାଟିର, ଏ ଓଡ଼ିଶାର। ଆପଣଙ୍କର ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ଯାହା ବି ଅଛି, ସୋଲାର ହଉ, ପାଣି ଆପଣଙ୍କର ୱିଣ୍ଡ ହଉ, ଏଥିରୁ ବି ମଧ୍ୟ ଏନର୍ଜି ଜେନେରେଟ୍ କରୁଛି ଟାଟା, କରିକି ଆମକୁ ଦେଉଛି।
ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସଭାପତି ଦେବପ୍ରସାଦ ନାୟକଙ୍କର ନେତୃତ୍ୱରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଟାଟା ପାୱାର ବିରୁଦ୍ଧରେ। ଯେଉଁଭଳି ଭାବରେ ଟାଟା ପାୱାର ଉପଭୋକ୍ତାମାନଙ୍କୁ ଶୋଷଣ କରୁଛି, ଧୋକାବାଜ ଦେଉଛି, ତେଣୁ ତାରି ବିରୁଦ୍ଧରେ ଆଜି ଏଇ ଜନ ଆନ୍ଦୋଳନ ଆରମ୍ଭ ହୋଇଛି କଂଗ୍ରେସ ଦଳ ତରଫରୁ। ଆଜି ଗୋଟିଏ ଅତିରିକ୍ତ ସୁରକ୍ଷା ଜମାରାଶି ଡିମାଣ୍ଡ କରିଛନ୍ତି, ଜମାରାଶି ନେଇଛନ୍ତି। କିଲୋୱାଟ୍ ପିଛା ଜମାରାଶି ଟାଟା ପାୱାର ନେଇସାରିଲା ପରେ ଆଜି ଅତିରିକ୍ତ ସୁରକ୍ଷା ଜମାରାଶି ପାଇଁ ଆଜି ଡିମାଣ୍ଡ କରିଛି ଉପଭୋକ୍ତାମାନଙ୍କ ଉପରେ, ଯାହା ସମ୍ପୂର୍ଣ୍ଣ ଭାବରେ ନିୟମ ବାହାରେ, ନିୟମ ନାହିଁ। ଟାଟା ପାୱାରର ଗୋଟିଏ ଶୋଷଣର ଇଏ ହେଉଛି ଗୋଟିଏ ଲକ୍ଷ୍ୟ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।